ଅରୁପ ପଟ୍ଟନାୟକ ପୁରୀ ମାଗିଥିଲେ, କାହିଁ ଦେଲେ? ଏଟା ମ୍ୟାଚ୍ ଫିକ୍ସ। କଂଗ୍ରେସରୁ ବି ନେତା ନେଇକି ଏମିତି ୟୁଜ କରୁଛନ୍ତି। This is the match bloody BJP. ଆମ ଓଡିଆଙ୍କର ଆଉ ସ୍ୱାଭିମାନ ନାହିଁ। କାଗଜ ଛିଡିଲା ଭଳିଆ ଫୋପାଡୁଛନ୍ତି ନେତାକୁ ନେଇକିରି। ମ୍ୟାଚ୍ ଫିକ୍ସିଂ ହେଇଛି ବାରମ୍ବାର। ଓଡିଆ ଲୋକ ଆଖି ଖୋଲ। ଏଇ ଯୋଉ ମେଣ୍ଟ ହେଇଥିଲା, ୟାଠୁ ଏ 10 ଗୁଣା ଡେଞ୍ଜରସ୍।
ସିଦ୍ଧାର୍ଥ ସାର୍, ଏତେ ଚିଲ୍ଲାନ୍ତୁନି ମ, କାରଣ ତଣ୍ଟି ବସିବାର ସମ୍ଭାବନା ଟିକେ ଅଧିକ ରହୁଛି। ଓଡ଼ିଶାର ଭାଇ ଭଉଣୀମାନେ, ଇଏ ହେଉଛନ୍ତି ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଆଉ ଏଠି ଇଏ କ'ଣ ଭାଷଣ ଦେଉଛନ୍ତି କି ମ୍ୟାଚ୍ ଫିକ୍ସିଂ କଥା କହୁଛନ୍ତି ଆଜ୍ଞା। କିନ୍ତୁ ଆଙ୍କ ନିଜ ବାପା କଂଗ୍ରେସରେ ଥାଇ ମଧ୍ୟ ବିଜେଡ଼ିର ପ୍ରଚାର ପ୍ରସାର କରୁଛନ୍ତି ଆଜ୍ଞା, ବିଜେଡ଼ିକୁ ଭୋଟ ଦେବା କଥା କହୁଛନ୍ତି ଆଜ୍ଞା। ଏବେ ରିସେଣ୍ଟ ନ୍ୟୁଜ୍ ଆସିଛି ଆଜ୍ଞା, ବାଲିପାଟଣା ବିଜେଡ଼ି କାର୍ଯ୍ୟାଳୟରେ ଯାଇ ଯୋଗ ଦେଇଛନ୍ତି ସୁର ରାଉତରାୟ। ଆଉ ଆଜ୍ଞା ସେଠି କ'ଣ କହିଛନ୍ତି? ମୁଁ ଏଠି ଗୋଟେ ନୂଆ ରୂପରେ ଆସିଛି। ଆପଣମାନେ ପ୍ରଥମେ ମୋତେ ଦେଖୁଥିଲେ କଂଗ୍ରେସ ଭାବରେ, ଏବେ ଦେଖିବେ ବିଜେଡ଼ି ରୂପରେ। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା କୁହନ୍ତୁ, ଇଏ ଏଠି ଆଜ୍ଞା ଭାଷଣ ଦେଉଛନ୍ତି ଯେ ଅରୂପ ସେ କୋଉଠି ଲଢ଼ିବେ, ପୁରୀରେ ଲଢ଼ିବେ କି ଆଉ କୋଉଠି ଲଢ଼ିବେ ସେ ବିଷୟରେ ଇଏ କହୁଛନ୍ତି। କିନ୍ତୁ ନିଜର ବାପା କଂଗ୍ରେସରେ ଥାଇ ମଧ୍ୟ ବିଜେଡ଼ିର ପ୍ରଚାର ପ୍ରସାର କରୁଛନ୍ତି ଆଜ୍ଞା। କିନ୍ତୁ ସେ ବିଷୟରେ ଏ ବାବୁ କିଛି କହିବେନି, କାରଣ ସିଏ ହେଉଛନ୍ତି ତାଙ୍କର ପୂଜ୍ୟ ପିତା। ଏଠି ଆଜ୍ଞା ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥା କହିଛନ୍ତି ସିଦ୍ଧାର୍ଥ ରାଉତରାୟ ଲେଖାଶ୍ରୀଙ୍କୁ ନେଇ, ଆପଣ ଟିକେ ଦେଖିନିଅନ୍ତୁ।
ଯାଉଛନ୍ତି ତମ ଲେଖାଶ୍ରୀ କଥା କହୁନ, କଣ ତ ଭାଗବତ ପଢୁଥିଲେ ପାଣ୍ଡିଆ ନାଁରେ, ସକାଳୁ ଉଠିଲେ ଭାଗବତ ପଢାଉଥିଲା, ଆଜି କେମିତି ପାଣ୍ଡିଆନ ଗୋଡ ଧରୁଛନ୍ତି? ସେ ଲେଖାଶ୍ରୀ କି ପଚାର।
ଆଜ୍ଞା ଲେଖାଶ୍ରୀ ମ୍ୟାଡ଼ାମକୁ ଛାଡ଼ନ୍ତୁ, ତାଙ୍କ ବିଷୟରେ ତ ସାରା ଓଡ଼ିଶା ଜାଣିଛି ଯେ ସେ ସକାଳୁ ଉଠିଲା ମିନ୍ସ ମିଡ଼ିଆ ଆଗକୁ ଗଲେ ବିଜେଡ଼ି ବିଷୟରେ ଆଜ୍ଞା ଭରପୁର ସେ ସମାଲୋଚନା କରୁଥିଲେ। କିନ୍ତୁ ଏବେ ସେ ବିଜେଡ଼ି ମିଶି ଯାଇଛନ୍ତି, କିନ୍ତୁ ତାଙ୍କ କଥା ଛାଡ଼ନ୍ତୁ। ଆଉ ଆପଣଙ୍କ କଥା କୁହନ୍ତୁ ଆଜ୍ଞା, ଆପଣ ଆଉ ଆପଣଙ୍କର ବାପା ଦୁହେଁ ମିଶି ଆଜ୍ଞା ବିଜେଡ଼ିକୁ ଆଜ୍ଞା ସମାଲୋଚନା କରୁଥିଲେ, ବିଜେଡ଼ିକୁ ନିନ୍ଦା କରୁଥିଲେ। କିନ୍ତୁ ଏବେ କ'ଣ କରୁଛନ୍ତି ଆଜ୍ଞା? ଆପଣଙ୍କ ବାପା ଡାଇରେକ୍ଟଲି ଆଜ୍ଞା ଯାଇ ସେ କ'ଣ କରୁଛନ୍ତି, ବିଜେଡ଼ିକୁ ସପୋର୍ଟ କରୁଛନ୍ତି ଆଉ ବିଜେଡ଼ିକୁ ଭୋଟ ଦେବା ପାଇଁ ମଧ୍ୟ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି, କିନ୍ତୁ କଂଗ୍ରେସ ଥାଇ ସେଇଟା ବି। କିନ୍ତୁ ଆପଣ ବି ଦେଖନ୍ତୁ, ଆପଣଙ୍କ ଭାଇ ଯେତେବେଳେ ମିଶି ଯାଇଛନ୍ତି ବିଜେଡ଼ି ଦଳରେ ଆଉ ସେଠି ସାଂସଦ ପ୍ରାର୍ଥୀ ହେଇଛନ୍ତି, ଆପଣ ବି ଆଜ୍ଞା ବିଜେଡ଼ିକୁ ସମାଲୋଚନା କରିବା ଛାଡ଼ି ଦେଇଛନ୍ତି। ଏଠି ଆଜ୍ଞା ମ୍ୟାଚ୍ ଫିକ୍ସିଂ କଥା ଆପଣ କହୁଛନ୍ତି, ଆପଣ ଆଜ୍ଞା ନିଜକୁ ନିଜେ ଟିକେ ଦେଖି ନିଅନ୍ତୁ ଆଜ୍ଞା, ତାପରେ ଯାଇ ଅନ୍ୟକୁ କହିବେ।